ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଡ଼ପିଠା ତିଆରି କରିବି, କିନ୍ତୁ ବିନା ଚିନି ଆଉ ବିନା ଗୁଡ଼ରେ। ସମସ୍ତେ ବି ମିଠା ଖାଇବାକୁ ଏତେ ଭଲ ପାଆନ୍ତିନି, ସେଥିପାଇଁ ବିରି ଚାଉଳରେ ପୋଡ଼ପିଠା ମୁଁ ତିଆରି କରିବି। କିନ୍ତୁ ସେଥିରେ ମୁଁ ନଡ଼ିଆ କୋରା ପକାଇବି, ଆଉ କିଛି ବି ପକାଇବିନି। ଆଉ ସେ ପୋଡ଼ପିଠା ଆପଣମାନେ ଖାଲି ଘିଅରେ ବି ଖାଇପାରିବେ ବୁଡ଼େଇକି, କ୍ଷୀରରେ ବି ଖାଇପାରିବେ, ନହେଲେ ତରକାରୀ, ଘାଣ୍ଟ ତରକାରୀରେ ବି ଖାଇପାରିବେ। ତାହେଲେ ଦେଖିବା ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ତ ମୁଁ ତ ପିଠଉ ବାଟିକି ରଖିଦେଇଛି। ତାର ପରିମାଣ ହେଉଛି, ଏଇ କପ୍ରେ ମୁଁ 2 କପ୍ ବିରି ନେଇଛି ଆଉ 4 କପ୍ ଅରୁଆ ଚାଉଳ ନେଇଛି। 4-5 ଘଣ୍ଟା ମୁଁ ବତୁରେଇ ଦେଇଛି। ତାପରେ ତାକୁ ବାଟିକି ପୁଣି 4 ଘଣ୍ଟା ମୁଁ ତାକୁ ସେମିତି ରଖିଦେଇଛି। ଫେଣ ଟିକେ ଭଲକି ହେବ, ପିଠାଟା ନରମ ହେବ। ଆଉ ପିଠାରେ ଦେବା ପାଇଁ ଦେଶୀ ଘିଅ 4 ଚାମଚ ରଖିଛି ଆଉ ନଡ଼ିଆ ଏମିତି କୋରିକି ରଖିଛି, ଟିକେ ଦରଗଡ଼ିଆ କରିକି ଗ୍ରାଇଣ୍ଡ କରିଦେଇଛି। ସେଇ ନଡ଼ିଆଟା ଦେବା, ଖାଇବାକୁ ଭଲ ଲାଗିବ। ଆଉ ଏଥିରେ ଚିନି ବି ପଡ଼ିବନି କି ଗୁଡ଼ ବି ପଡ଼ିବନି, ଖାଲି ଲୁଣ ହିଁ ଦିଆହେବ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ସେ ବିରି ଚାଉଳରେ ଲୁଣ ଦେଇଦେବା। ବେଶୀ ଲୁଣ ଦେବାନି, ଯେତିକି ଦରକାର ସେତିକି ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଇଟଲି ପିଠଉଟା ଯେମିତି ଆମେ ଯେତିକି ପାଣି ରଖୁ, ଏଇ ପିଠଉଟା ବି ଆମେ ସେତିକି ପାଣି ରଖିବା, ବେଶୀ ପାଣି କରିବାନି। ଏଠି ଦେଖିପାରୁଥିବେ କେତେ କାଠ ଅଛି। ତାପରେ ଆମେ ସେଠି ନଡ଼ିଆ କୋରା ବି ଦେଇଦେବା। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ମିଶାଇବିନି, ସମସ୍ତେ ଡ୍ରାଏ ଫ୍ରୁଟ୍ସ ତ ଭଲ ପାଆନ୍ତିନି। ଆପଣ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ ମିଶାଇ ପାରିବେ। ଆଉ ଏଥିରେ ଘିଅ ବି ଦେବି, 2 ଚାମଚ ଘିଅ ଦେବି। ଘିଅଟା ଭଲକିରି ଗୋଳେଇ ହେଇଗଲେ ପିଠାଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ଘିଅର ବାସ୍ନାଟା ଆସିବ। ପିଠଉଟା ଗୋଳା ହେଇଯାଇଛି। ମୁଁ ଗୋଟେ ସିଲଭର ପ୍ୟାନ୍ ନେଇଯିବି, ସେଥିରେ ଘିଅ ଦେଇଦେବା ଟିକେ। ବିରି ଚାଉଳ ପୋଡ଼ ପିଠା ହେଲେ ବି ଟିକେ ଘିଅ ଦେଲେ ଭଲ ଲାଗିବ ଆଉ ସହଜରେ ବି ଉଠି ବି ଯିବ। ତ ସବୁଆଡ଼େ ତାକୁ ଗୋଳେଇ ଦେବା ଏମିତି ଚାରିପଟେ। ତାପରେ ପିଠଉ ଦେଇଦେବା। ଭଲ ଭାବରେ ସାଇଜ୍ କରିକି ଆମେ ପିଠଉ ଦେଇ ଦେଇଛନ୍ତି। ତା ଉପରେ ବି ଟିକେ ଟିକେ ଘିଅ ଦେଇଦେବା। ତାପରେ ଏବେ ଆମେ ପୋଡ଼ିବା। ଆପଣ ଯେଉଁଥିରେ ହେଲେ ପୋଡ଼ି ପାରିବେ, ଯେମିତିକି କରେଇରେ ଏମିତି କରେଇ ବସେଇଦେବେ, ଲୁଣ ଦେଇଦେବେ। ଲୁଣ ଏମିତି ସବୁଆଡ଼େ ଦେଇ ଦେଇକି ତାପରେ ଗୋଟେ ଷ୍ଟାଣ୍ଡ ରଖିଦେବେ। ତାପରେ ପିଠାଟାକୁ ବି ଏମିତି ବସେଇକି ପୋଡ଼ିପାରିବେ। କିନ୍ତୁ କରେଇଟାକୁ 15 ମିନିଟ୍ ଆମେ ମାନେ ସିମ୍ରେ ଗରମ କରିକି ରଖିବା, ତାପରେ ପିଠାଟାକୁ ଆମେ ବସେଇକି ପୋଡ଼ିପାରିବା। ନହେଲେ ଆମେ ପ୍ରେସର ସେମିତି ପ୍ରେସରରେ ଚଉଡ଼ା ପ୍ରେସର ଦେଇକିରି ବି, ଲୁଣ ଦେଇକିରି ବି ଆମେ ସେମିତି ଏଇ ମେଥଡ଼ରେ ପୋଡ଼ିପାରିବା। କିନ୍ତୁ ମୁଁ ଆଜି ଇଲେକ୍ଟ୍ରିକ୍ ଓଭେନରେ ପୋଡ଼ିବି। ଏମିତି ନର୍ମାଲ୍ ସାଧାରଣ ଓଭେନଟା ସେଇଥିରେ ମୁଁ ପୋଡ଼ିବି। ତ ମୁଁ ଏମିତି ଇଲେକ୍ଟ୍ରିକ୍ ଓଭେନରେ ପୋଡ଼ିବି। ପ୍ରଥମେ ଓଭେନରେ ଗୋଟେ ଷ୍ଟାଣ୍ଡ, ସେଇ ଷ୍ଟାଣ୍ଡଟା ମୁଁ ରଖିଦେଇକିରି ପିଠଉଟା ରଖିଦେବି। କିନ୍ତୁ ଆଗରୁ ମୁଁ ଓଭେନଟା 5 ମିନିଟ୍ ଗରମ କରିଦେଇଛି। ତାପରେ ମୁଁ ପିଠଉଟା ରଖିବି, ତାପରେ ଢାଙ୍କିଦେବା। 40ରୁ 50 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ପୋଡ଼ିବା ପାଇଁ। ପିଠାଟା ବର୍ତ୍ତମାନ ଆମେ ଖୋଲିବା। ପିଠାଟା ଆମର ହେଇଯାଇଛି ଆଉ ବଢ଼ିଆ ଫୁଲି ବି ଯାଇଛି। ଏଇଠି ଦେଖନ୍ତୁ, କିଛି ବି ଛୁରୀରେ ଲାଗୁନି। ତ କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ତ ବାହାର କରିପାରିବାନି, ଆମେ 10-15 ମିନିଟ୍ ପରେ ଛାଡ଼ିଲା ପରେ ଆମେ ବାହାର କରିବା, ତାପରେ କାଟିବା। ବିରି ଚାଉଳର ଲୁଣି ପୋଡ଼ ପିଠାଟା ମୋର ତିଆରି ହେଇଯାଇଛି। ଏଥିରେ ଆଉ କିଛି ବି ଜିନିଷ ମୁଁ ପକେଇନି, ଖାଲି ନଡ଼ିଆ ଆଉ ଘିଅ। ଆଉ ପିଠାଟା ବି ବହୁତ ବଢ଼ିଆ ହେଇଛି, ଉପରଟା କୁଡ଼ୁମୁଡ଼ିଆ ହେଇଛି, ଭିତରଟା ବି ବଢ଼ିଆ ହେଇଛି। ତାକୁ ତରକାରୀରେ କିମ୍ବା ଘୁଗୁନି ତରକାରୀ, ଘାଣ୍ଟ ତରକାରୀ ଏସବୁରେ ଖାଇଲେ ଭଲ ଲାଗିବ। ଆଉ ଜଣେ ଜଣେ କ୍ଷୀର ସାଙ୍ଗରେ ବି ଖାଇବାକୁ ବହୁତ ଭଲ ପାଆନ୍ତି। ତାହେଲେ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଆସୁଛି। ହାପି ରଜ,